ଭାଇ, କେତେ ଟଙ୍କାର ଫାଇନ୍ କଟିଲା?
13,000 ଟଙ୍କା ଫାଇନ୍ କାଟିଦେଲେ। ମୁଁ ଭୁଲ ମାନୁଛି, ମୁଁ ଭୁଲ କଲି, ଫୋନ୍ରେ କଥା ହେଉଥିଲି, ଗାଡ଼ିରେ ଆଇଲି। ରୁଲ୍ସ କରିବେ ଯଦି ସବୁଦିନ ପାଇଁ କରନ୍ତୁ, ସମସ୍ତଙ୍କ ପାଇଁ କରନ୍ତୁ, ହେଲେ ସବୁ ପୁରା 13,000 ଟଙ୍କା ଏଇଠି ଡାଇରେକ୍ଟ ପକେଇଦେଲେ।
କେତେ ଟଙ୍କା ଫାଇନ୍ ହେଲା ଆପଣଙ୍କର?
କୋଉ କୋଉ ଗ୍ରାଉଣ୍ଡରେ କାଟିଲେ?
ମୁଁ ଆସିଥିଲି ଏଇଠି, ମୋ ଘର ଦିୱାନ ବଜାର, ଏଇଠୁ ଏଇଠିକି ଆସିଲି।
କୋଉ କୋଉ ଗ୍ରାଉଣ୍ଡରେ 13,000 କାଟିଲେ?
ଏଇଠି କାମ କରୁଛି କନିକା ଛକରେ, ମୋ ଭାଇର ବି ଦୋକାନ, ମୁଁ ସେଇଠି ରୁହେ। ମୁଁ ଏଇଠିକୁ ଆସିଲି, ମୁଁ ଅନ୍ୟମନସ୍କରେ ଫୋନ୍ ଆସିଥିଲା, ମୁଁ କଲ୍ ଉଠେଇଦେଲି। ସେତେବେଳେ ମୁଁ ଭୁଲ କଲି, ମୁଁ ମାନୁଛି। ଯଦି ମୋର 13,000 ଟଙ୍କା କାହିଁ ପକେଇବେ?
କେତେ ଟଙ୍କା ଫାଇନ୍ ପଡ଼ିଛି?
ଭାଇ, କେମିତି ବାବୁ 13,000 ଟଙ୍କା
13,000 ଟଙ୍କା ଫାଇନ୍ ପଡ଼ିବ। ହଁ, ମୁଁ ଭୁଲ କରିଛି, ମୋର DL ବି ମୁଁ ଆଣିନି ଅବିକା, ମୁଁ କିଛି ମୁଁ ସୁଝିବି।
ତାହେଲେ ସୁଝିବେ କେମିତି 13,000?
ମୋ ଦରମା 15,000, ମୁଁ 13,000 କେମିତି ସୁଝିବି? ଗାଡ଼ି ନେଇଯିବି ଆଉ ଗଭର୍ଣ୍ଣମେଣ୍ଟ ଗାଡ଼ି ନେଇଯିବି ଆଉ।
ଭାବୁଛନ୍ତି ଅଧିକ ଫାଇନ୍ ହେଇଗଲା।
ହଁ ଆଜ୍ଞା, 2,000 3,000 ପକେଇବ ଆଉ ଦେଇଦେବୁ। ଭୁଲ କରିଛୁ ମାନେ ଦେଇଦେବୁ। ଦେଖନ୍ତୁ, ଲୋକ ଯାଉଛନ୍ତି, କାହାକୁ ଧରୁନାହାନ୍ତି, ଆମକୁ ପର୍ଟିକୁଲାର ଲୋକ ଚିହ୍ନିକି ଧରୁଛନ୍ତି। କେତେ ଝିଅ ପିଲା ଯାଉଛନ୍ତି, ତାଙ୍କର ଏଜ୍ ହେଇଛି, ଗାଡ଼ି ଚଲେଇକି ଯାଉଛନ୍ତି। ଆମର ତ 28 ବର୍ଷ ଏଜ୍, ହେଲମେଟ୍ ପିନ୍ଧିନୁ।
ଅଛି ନା ନାହିଁ ଲାଇସେନ୍ସ?
ସାର୍ ଦେଖନ୍ତୁ, ଲାଇସେନ୍ସ ଅଛି, ସବୁ କିଛି ଅଛି, ଆପଣ ଚେକ୍।
ଆଣିନାହାନ୍ତି।
ହଁ, ମୁଁ ଏମର୍ଜେନ୍ସିରେ ଆମେ ଆସିଲୁ, ଦୋକାନକୁ ଯାଉଛୁ।
କୋଉ କୋଉ ବାବଦ?